ଆଜି ଆପଣ ଆସିଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆପଣ ଆସିଥିଲେ ସିନେମା ଦେଖିବା ବାଙ୍କି ଦୁର୍ଗା ଟକିଜକୁ?
ହଁ।
ନବକଳେବର।
ହଁ।
କେମିତି କ'ଣ ହେଇଛି ସାର୍, ଟିକେ କହିବେ?
ତ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି କି ଆମର କଳିଙ୍ଗର ଯେଉଁ ଐତିହ୍ୟ ରହିଛି, ଆମ କଳିଙ୍ଗ ଇତିହାସ ରହିଛି ଏବଂ ଯେଉଁଟା ଓଡ଼ିଶାର ମୌଳିକ କଥା, ତାକୁ ନେଇକି ସିନେମା କରିବା ଏବଂ ସେଥିରେ ମନି ଇନଭେଷ୍ଟ କରିବା, ସେଥିରେ କିଛି କମ୍ ପଇସା ସେମାନେ ଇନଭେଷ୍ଟ କରିନାହାନ୍ତି। ତେଣୁ ସେଇଟା ସବୁଠୁ ବଡ଼ କଥା। ସେମାନେ ଗୋଟେ ପ୍ରୟାସ କରିଛନ୍ତି, ଡାଇରେକ୍ଟର ମହୋଦୟ ବହୁତ ଚେଷ୍ଟା କରିଛନ୍ତି। ଆମେ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଆସିବ, ଯେଉଁ ସମୟରେ ଉତ୍ତମ ମହାନ୍ତିଙ୍କର ହିରୋ ହେବା ଧୀରେ ଧୀରେ ବନ୍ଦ ହେଉଥିଲା, ସିଦ୍ଧାନ୍ତ ମହାପାତ୍ରଙ୍କ ଆରମ୍ଭ ହେଉଥିଲା, ସେଇ ସମୟରୁ ଆମେ 90sର କିଡ୍ସ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ କପି ଫିଲ୍ମ ଚାଲିଥିଲା ଆଉ ଯେଉଁ ପର୍ଯ୍ୟାୟଟା ଏବେ ବନ୍ଦ ହେଇଛି, ଖୁସି ଲାଗୁଛି। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ଅଭିନୟ ଏଥିରେ ଜୀବନ୍ତ ଅଭିନୟ ହେଇଛି। ଆଉ ବିଶର ମହାନ୍ତିଙ୍କ ବିଷୟରେ କାହାଣୀ ଆମେ କିଛି କିଛି ଶୁଣିଥିଲୁ ଏବଂ ଇତିହାସର ପୃଷ୍ଠାରେ ଯାହା ଅଳ୍ପ କିଛି। ସିନେମାଟା ହେଉଛି ଆମ କ'ଣ ସମାଜର ଗୋଟେ ପ୍ରତିଛବି। ତେଣୁ ଆମ କଳିଙ୍ଗ ଇତିହାସ ଐତିହ୍ୟ ପୁଣି ପୁନରୁଦ୍ଧାର ହେଇପାରିବ, ଏଇ ଭରସାରେ ଆମ ସିନେମା ଚାଲୁ ଏବଂ ସେଥିପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କର ଏଇଭଳି ଭୂମିକାରେ ଅଭିନୟ କରିବା ଏବଂ ବିଶେଷ କରି ପ୍ରଯୋଜକ ଏଥିରେ ପଇସା ଖଟେଇବା କିଛି ଛୋଟିଆ କଥା ନୁହେଁ। ଜୟ Jagannath.
Thank you sir. Jay Jagannath.